ପୁରୀ ସହରକୁ 3 ଦିନ ହେଲା ପିଇବା ପାଣି ବନ୍ଦ। ମଧୁର ଜଳ ପ୍ରକଳ୍ପ ନିର୍ମାଣ ବିବାଦ ଯୋଗୁଁ 3 ଦିନ ହେଲା ପାନୀୟ ଜଳରୁ ବଞ୍ଚିତ ହେଉଛନ୍ତି ପୁରୀ ସହରବାସୀ। ପରିସ୍ଥିତି ଏମିତି ହୋଇଛି ଯେ ସ୍ନାନ ଶୌଚ ପାଇଁ ମଧ୍ୟ ବୁନ୍ଦାଏ ପାଣି ମିଳୁନି। 2010 ମସିହାରୁ ଲାଗି ରହିଥିବା ଏ ବିବାଦ ଯୋଗୁଁ ଏଭଳି ଅଭାବନୀୟ ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି ସହରବାସୀ। ସିରେଇକଣା ଜମି ଅଧିଗ୍ରହଣ ବେଳେ ବିସ୍ଥାପିତ ହୋଇଥିବା ଚାଷୀଙ୍କୁ ଏପର୍ଯ୍ୟନ୍ତ କ୍ଷତିପୂରଣ ମିଳିନଥିବାରୁ ଏଭଳି ଏକ ଭିନ୍ନ ଉପାୟରେ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଭାର୍ଗବୀର ଶାଖା ନଦୀ ଧଉଡ଼ିଆରେ ବନ୍ଧ ପକାଇ ଦେବା ପାଇଁ ବନ୍ଧ ପକାଇ ଦେଇଛନ୍ତି, ଆଉ ସେଥିପାଇଁ ସମ୍ପୂର୍ଣ୍ଣ ସହରକୁ ଏବେ ପାନୀୟ ଜଳ ଯୋଗାଣ ବନ୍ଦ ହେଇଯାଇଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ପିଇବା ପାଣି ନୁହେଁ, ସ୍ନାନ ଶୌଚ ପାଇଁ ମଧ୍ୟ ଲୋକଙ୍କୁ ପାଣି ଟୋପାଏ ମିଳିପାରୁନି। ଆଉ ପୁରୀରେ ଅଭାବନୀୟ ପରିସ୍ଥିତି ଦେଖାଦେଇଛି ଜଳ ସଙ୍କଟର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢୀ ଆମ ସହିତ ଯୋଡି ହେଇକି ଅଛନ୍ତି। ସୀମାଞ୍ଚଳ, କଣ ରହିଛି ବିବାଦର ମୂଳ କାରଣ ଓ ଏବେ ପାଣି ଯୋଗାଣ ବନ୍ଦ କରିବା ପରେ ପୁରୀବାସୀ କେତେ ହଇରାଣ ହରକତ ହେଉଛନ୍ତି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ ଯେଉଁ ମଧୁର ଜଳ ପ୍ରକଳ୍ପକୁ ନେଇକି ଗତ 2010 ମସିହାରେ ଯେଉଁ ଧାଉଡ଼ିଆ ନିକଟରେ ବନ୍ଧ ବନ୍ଧା ଯାଇଥିଲା ଏବଂ ତାକୁ ନେଇକି ଯେଉଁ ବିସ୍ଥାପିତ ମାନେ ଥିଲେ, ବିସ୍ଥାପିତମାନଙ୍କୁ ସରକାରଙ୍କ ଯେଉଁ ସହମତି ଥିଲା ସେ ଅନୁଯାୟୀ କିଛି ପ୍ରାପ୍ୟ ମିଳିନଥିଲା, ଯାହାକୁ ନେଇକି ବାରମ୍ବାର ଗୋଟେ ଅଭିଯୋଗ କରାଯାଉଥିଲା। ଏବଂ ଗତ କିଛି ଦିନ ତଳେ ସେ ଗ୍ରାମବାସୀମାନେ ବନ୍ଧକୁ ମଧ୍ୟ ବାନ୍ଧିଥିଲେ, ଯାହାଫଳରେ କି ସହରବାସୀ ପାଣି ମୁନ୍ଦାଏ ମଧ୍ୟ ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଥିଲେ। ଏବଂ ଏନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଟିମ୍ ଯାଇକି ସେମାନଙ୍କ ସହିତ ଆଲୋଚନା କରିଥିଲେ। ହୁଏତ ଆଜି ଆଶା କରାଯାଉଛି ସ୍ୱାଭାବିକ ହେବ ବୋଲି କୁହାଯାଉଛି, କିନ୍ତୁ ଯେଉଁ ଦୀର୍ଘ ଗତକାଲି ଏବଂ ତା ପରଦିନ 2 ଦିନ ଧରି ପାନୀୟ ଜଳର ବହୁତ ଘୋର ସଙ୍କଟ ଥିଲା, ଯାହାକୁ ନେଇକି ପୁରୀବାସୀ ମଧ୍ୟ ଡହଳ ବିକଳ ହେଉଥିଲେ। ଏବଂ ବର୍ତ୍ତମାନ ପରିସ୍ଥିତିରେ କୋଭିଡ଼ର ଗୋଟେ ପଟେ କଟକଣା, ଅନ୍ୟପଟେ ପାଣିର ଯେଉଁ କଟକଣାକୁ ନେଇକି ସହରବାସୀ ଅତିଷ୍ଠ ହୋଇ ପଡ଼ିଥିଲେ, ଯାହାକୁ ନେଇକି ସମସ୍ତେ ସବୁବେଳେ ଲାଗି ରହୁଥିଲା ବିବାଦକୁ କାହିଁକି ସମାଧାନ କରାଯାଉନି। ଏବଂ ସ୍ଥାନୀୟ ବାସିନ୍ଦା ଜଣେ ଅଛନ୍ତି ଯିଏକି ପାଣି ପାଇଁ ହାହାକାର ହେଉଥିଲା, ଆମେ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପହଞ୍ଚିଛନ୍ତି। କ'ଣ ରହିଥିଲା ଗତ କିଛି ଦିନ ଧରି ଯେଉଁ ପିଇବା ପାଣିର ସମସ୍ୟା ଲାଗି ରହିଥିଲା, କ'ଣ ଥିଲା ସେ ସମସ୍ୟା?
ପିଇବା ପାଣି ଯେଉଁ ଆମକୁ ଆକ୍ଚୁଆଲି 2 ଦିନ ହେଲାଣି ପିଇବା ପାଣି ଆମକୁ ଠିକ୍ରେ ମିଳୁନଥିଲା ପିଇବା ପାଣି। ତାପରେ ସେ ଗାଁ ଲୋକମାନଙ୍କ ସାଙ୍ଗରେ କ'ଣ ଆଗରୁ କ'ଣ ଥିଲା, ସରକାରଙ୍କ ତ୍ରୁଟି ଥିଲା ତାଙ୍କ ସାଙ୍ଗରେ ଜାଗା ବାଡ଼ିକି ନେଇକରି, ସେଥିପାଇଁକା ସେମାନେ ବନ୍ଧ ପକାଇ ଦେଇଥିଲେ, ଯାହାଫଳରେ କି ପୁରୀ ସହରର ଅଧା କହିବାକୁ ଗଲେ ପୁରୀ
ଗାଁ ବନ୍ଧ ପକାଇଥିଲେ।
ସିରେଇ କଣ ବୋଲି ମୁଁ ଯେତିକି ଜାଣିଛି, ସିରେଇ କଣ ଗ୍ରାମବାସୀ ଯେଉଁ ଅଛନ୍ତି ସେମାନେ ହେଲା ବନ୍ଧ ପକାଇଥିଲେ।
ଆଜି ସ୍ୱାଭାବିକ ହେଲା ନା ପିଇବା ପାଣିର?
ହଁ, ଟିକେ ଟିକେ ସ୍ୱାଭାବିକ ହେଉଛି, କିନ୍ତୁ ପାଣି ଆମର ଯେଉଁ ପାଣିଟା କିନ୍ତୁ ମାନେ ସଫା ନାହିଁ। ପାଣିଟା ମାନେ ସେତେ ସଫା ନାହିଁ। ସେ ପାଣିଟା କିନ୍ତୁ ସଫା ପାଣି କିନ୍ତୁ ଲୋକମାନଙ୍କ ପାଇଁ ପାଣି ଟିକେ ଫେଣୁଆ ହେଉଛି, ସେଇଟା ଆମେ ଟିକେ ଚାହୁଁଛୁ। ଟିକେ ଭଲରେ ଫିଲ୍ଟର ହେଇକି ଟିକେ ପାଣି ଟିକେ ଲୋକ ଟିକେ ଶୁଦ୍ଧ ବିଶୁଦ୍ଧ ପାଣି ପାଆନ୍ତୁ। ଆଉ ଏଇଭଳିଆ ଖରାରେ ଲୋକମାନେ ହଇରାଣ ହେଉଛନ୍ତି ପାଣି ପାଇଁକା। ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ୟା ଉପରେ ଦୃଷ୍ଟି ଦେଉ, ପାନୀୟ ଜଳ ସମସ୍ୟା ପୁରୀ ସହର ଭଳିଆ ସହରରେ ଯଥାଶୀଘ୍ର ଯେମିତି ନ ହଉ, ସେଇଟା ଆମେ ଚାହୁଁଛୁ।
ନିହାତି ପକ୍ଷେ ସଂଗ୍ରାମ, ଯେଉଁ ସ୍ଥାନୀୟ ବାସିନ୍ଦା ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ଆଜି ସ୍ୱାଭାବିକ ହେଇଛି ମାତ୍ର, କିନ୍ତୁ ଭଲ ପାଣି ଯେଉଁ ପିଇବା ପାଇଁ ଭଲ ପାଣି ମୁନ୍ଦାଏ ମଧ୍ୟ ଆସିନି, ଯାହାକି ଯେଉଁ କହିପାରିବା ଫେଣ ରହୁଛି ପାଣିରେ ଏବଂ ଗୋଳିଆ ପାଣି ରହୁଛି ବୋଲି କୁହାଯାଉଛି। ଏବଂ ଏ ନେଇକି ମଧ୍ୟ ପ୍ରଶାସନ ବେଶ ଗୁରୁତ୍ୱ ଦେବା ଦରକାର ପଡ଼ିଛି, କାହିଁକିନା ଦୀର୍ଘ 2 ଦିନ ଧରି ପାଣି ଆସୁନଥିଲା ଏବଂ ଆଜି କିଛି ମାତ୍ରା ସ୍ୱାଭାବିକ ହେଇଛି। ତାର ସ୍ୱାଭାବିକରେ ମଧ୍ୟ ପାଣି ଠିକ୍ ଭାବେ ଆସୁନି ଏବଂ ଯେଉଁ ପାଣି ମଧ୍ୟ ଆସୁଛି ସିଏ ମଧ୍ୟ ଠିକ୍ ନୁହଁ ବୋଲି କୁହାଯାଉଛି। ତେବେ ୟା ଉପରେ ମଧ୍ୟ ପ୍ରଶାସନ ଗୁରୁତ୍ୱ ଦେବା ଦରକାର ଅଛି ଏବଂ ପାଣି କିଭଳି ଭାବରେ ବିଶୁଦ୍ଧ ପାଣି ଆସିବ ତାପରେ ମଧ୍ୟ ଗୁରୁତ୍ୱ ଦେବା ଦରକାର ପଡ଼ିଛି। ସଂଗ୍ରାମ,
ତ ଆଶା କରାଯାଉଛି ଯେ ପ୍ରଶାସନ ଏ ଦିଗରେ ଯତ୍ନବାନ ହେବ, ଗୁରୁତ୍ୱ ଦେବ ଆଉ ଲୋକଙ୍କର ଜଳ କଷ୍ଟ ଖୁବ୍ ଶୀଘ୍ର ଦୂର ହେବ।